Hello everyone, welcome back to your favourite channel Smart King Subrata. Students, grammar ଉପରେ ବହୁତ ପିଲାଙ୍କର ଡାଉଟ୍ କି ଗ୍ରାମାର ଆମେ କ'ଣ କରିବୁ, ଏମ୍ଆର୍ ଓଡ଼ିଆରେ ଗ୍ରାମାର କ'ଣ ପଡ଼ିବ। ପିଲାମାନେ, ଆଜି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଗ୍ରାମାର ଗୁଡ଼ାକ କହିବି, ଯେଉଁଗୁଡ଼ାକ ଆପଣଙ୍କର ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ। ସାଇନ୍ସ ପିଲାଙ୍କର ତ କାଲି ଏକ୍ଜାମ୍ ଅଛି। ଆର୍ଟ୍ସ ଆଉ କମର୍ସ ପିଲାଙ୍କର ଯେଉଁ ବି ଏକ୍ଜାମ୍ ଅଛି, ତା ସହିତ ଭୋକେସନାଲ୍ ପିଲା, ସମସ୍ତଙ୍କର ଏକ୍ଜାମ୍ରେ ଏଇ ଗ୍ରାମାର ହିଁ ଆସିବ ଯାହା ମୁଁ ଆଜି କହିବି। ଠିକ୍ ଅଛି? ଏଇ ଗ୍ରାମାର ହିଁ ଆସିବ, 100% ସିଓର ହେଇକି ଯାଆନ୍ତୁ, ଏଇ ଗ୍ରାମାର ଆସିବ। ହଁ, ବୁଝୁଛି, ମୁଁ ଟିକେ ଅଧିକ ଦେବି, ତା ମାନେ ନୁହେଁ ଅଧିକ ଏଇଥିପାଇଁ ଦେବି, ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ୍ ସମସ୍ତଙ୍କୁ ଦେଖିକି ଦିଆହେଉଛି। ଯଦି ଓନ୍ଲି ମୁଁ ସାଇନ୍ସ ପିଲାମାନଙ୍କ ପାଇଁ ଦେଇଥାନ୍ତି, ତ ଏମିତିରେ ମୁଁ 20-25ଟା ଦେଇଥାନ୍ତି। ବଟ୍ ଯେହେତୁ ଆମକୁ ସମସ୍ତଙ୍କୁ ଏକାଥରେ ଦେବାର ଅଛି ନା, ସମସ୍ତଙ୍କର ବି ଏକ୍ଜାମ୍ ଅଛି, ତ ଏକାଠି ମୁଁ ଦେଉଛି। ଠିକ୍ ଅଛି? ତ ଆଜି ଆମେ ଦେଖିବା ରୂଢ଼ି ଆଉ ବାକ୍ୟରେ, ମାନେ ରୂଢ଼ିକୁ ବାକ୍ୟରେ ପ୍ରୟୋଗ କେମିତି କରାଯାଏ, ତ ସେଇଟା ଦେଖିବା। ଦେନ୍ ଏଇତକ ପରେ ଆପଣଙ୍କର ସମାନ ଅର୍ଥବୋଧକ ଶବ୍ଦ ଆଉ ଯାହା ରହିଲା ବିପରୀତ ଶବ୍ଦ, ସବୁଗୁଡ଼ାକ ଆମେ ଦେଖିବା। ତ ସେଗୁଡ଼ାକ ଟିକେ କମ୍ ଦେବି, ହେଲା? ଏଗୁଡ଼ା ଟିକେ ଅଧିକ ଦେବାକୁ ପଡ଼ିବ, ଯେହେତୁ ରୂଢ଼ି ବାକ୍ୟରେ ପ୍ରୟୋଗ ଟିକେ ଅଧିକ ଅଛି, ତ ଆମକୁ ଟିକେ ଅଧିକ ଦେଖିବାକୁ ପଡ଼ିବ, ହେଲା? ଚାଲନ୍ତୁ ଆଲୋଚନା କରିବା। ମୁଁ କହିଦେଉଛି ଆପଣଙ୍କୁ, ଏଇଠି ଦେଖନ୍ତୁ, ଝିଅ ଦେବା, ବାହାଘରରେ କନ୍ୟାଦାନ କରିବା, କାନ ଦେବା, ଶୁଣିବା। ମୁଁ ଖାଲି ଏଗୁଡ଼ା କହିବି, ଆପଣ ବାକ୍ୟଟା ନିଜେ ମାନେ ଗଢ଼ିବେ, କାହିଁକିନା ବାକ୍ୟ ଗଢ଼ିବା କିଛି କଷ୍ଟ ନାହିଁ, ଅର୍ଥଟା ବୁଝିବାଟା ହେଉଛି ମେନ୍ କଥା, ହେଲା? ଆଉ ହଁ, ଏଇଥିରୁ ହିଁ ଆସିବ, ଏଇଥିରୁ 100%। କାଲି ଏକ୍ଜାମ୍ ଦେଇକି ଆସନ୍ତୁ, ଜାଣିବେ। ସାଇନ୍ସ ପିଲାମାନଙ୍କ ପାଇଁ କହୁଛି। ଆଉ ସାଇନ୍ସ ପିଲାମାନଙ୍କର ଏକ୍ଜାମ୍ ଦେଲା ପରେ କ୍ୱେଶ୍ଚିନ୍ ଦେଖିକି ତ ଆର୍ଟ୍ସ ପିଲା, କମର୍ସ ପିଲା ଅଲରେଡ଼ି କ୍ଲିୟର ହେଇଯିବେ। ବେଶୀ କିଛି ଗପିବାନି, ଷ୍ଟାର୍ଟ କରିବା। ଖୁଣ୍ଟା ଦେବା, ଅପବାଦ ଦେବା। ସ୍ପିଡ଼ି କହୁଛି, ଏକ୍ଜାମ୍ ଯେହେତୁ କମ୍ ସମୟ ରହିଲା। କଥା ଦେବା, ପ୍ରତିଶ୍ରୁତି ଦେବା। ସରି, ଖୁଣ୍ଟା ଦେବା ହେଉଛି ଅପବାଦ ଦେବା, କଥା ଦେବା ହେଉଛି ପ୍ରତିଶ୍ରୁତି ଦେବା। ଦେନ୍ ହାତ ଧରିବା ହେଉଛି ବିବାହ ହେବା, ନିଆଁ ଧରିବା ହେଉଛି ନିଆଁ ଲାଗିବା, କଥା ଧରିବା ହେଉଛି ଅପମାନ ତ ବୋଧ କରିବା। ତାପରେ କ୍ରିୟା ଧରିବା, ଅନ୍ତ୍ୟେଷ୍ଟି କ୍ରିୟା, ଅନ୍ତ୍ୟେଷ୍ଟି କାର୍ଯ୍ୟ କରିବା, ହାତ ଉଠାଇବା, ମାଡ଼ ଦେବା, ଚାନ୍ଦା ଉଠିବା, ମିଳିବା, ପ୍ରଥା ଉଠିବା, ଲୋପ ହେବା। ତାପରେ ନାକ କାନ କାଟିବା, ଜବତ କରିବା। ତାପରେ ଖାଲି ଦେଖି ଯାଆନ୍ତୁ, ଏଗୁଡ଼ାକ ଯଦି ନ ପଡ଼ିବ ମୋତେ କହିବେ। ଟେରି କାଟିବା, କେଶ ବିନ୍ୟାସ କରିବା, କାଳ କାଟିବା, କାଳ ଯାପନ କରିବା, ମାଡ଼ ଖାଇବା, ପ୍ରହାର ପାଇବା, ଖାପ ଖାଇବା, ମାନିବା, ଦିଅଁ ଖାଇ ଖଟୁଲି ଖାଇବା, ସବୁ ଆତ୍ମସାତ କରିବା, କଥା ଚଳିବା, କାର୍ଯ୍ୟକାରୀ ହେବା, ମାଗି ଚଳିବା, ଜୀବିକା ନିର୍ବାହ କରିବା, ମଜା ଦେଖିବା, ଆନନ୍ଦ ଅନୁଭବ କରିବା, ଦୋଷ ଦେଖିବା, ଦୋଷ ଖୋଜି ଖୋଜି ବାହାର କରିବା, କଥା ପକାଇବା, ଆପତ୍ତି ଉଠାଇବା, ନିଅଁ ପକାଇବା, ଘର କାମ ଆରମ୍ଭ କରିବା। ତାପରେ ଦେଖିନିଅନ୍ତୁ ଏଗୁଡ଼ାକ, ମୁଁ କହିବି କ'ଣ, ଦେଖିନିଅନ୍ତୁ ଏଗୁଡ଼ାକ, ହେଲା? ବେକାର ଟାଇମ୍ ୱେଷ୍ଟ କରିବାନି, ଆପଣଙ୍କ ଟାଇମ୍ ବହୁତ କମ୍ ଅଛି, ତ ମୁଁ ଏଗୁଡ଼ା ଟାଇମ୍ ୱେଷ୍ଟ କରୁନି, ଦେଖେଇ ଦେଉଛି ଯେଉଁଟା, ସେଇଟା ଦେଖିନିଅନ୍ତୁ ଖାଲି। ଦେଖନ୍ତୁ କେଉଁଠୁ ପଡ଼ିବ, ବୁକ୍ର ଯାହା ଅଛି ଆପଣଙ୍କର ତ ସେଇଟା ପଢ଼ିବେ, ବଟ୍ ତା ସହିତ ଏଇଟା ଟିକେ ଏକ୍ସଟ୍ରା ପଢ଼ି ଦେଇଥିବେ। ବୁକ୍ରେ ଯେତିକି ଅଛି ବୁକ୍ରୁ ହିଁ ତ ପଢ଼ିବ ନା, ତା ସହିତ ଏଗୁଡ଼ା ଟିକେ ଦେଖିଦେଇଥିବେ, ଏଥିରୁ ବି ପଡ଼ିଯାଏ ନା। ଏଇଟା ସବୁ ବୁକ୍ ବାହାର କ୍ୱେଶ୍ଚିନ୍ କିଛିଟା ଅଛି, ତ ବେଳେବେଳେ କ'ଣ ହୁଏ, ବୁକ୍ ବାହାରରୁ ଦୁଇଟା ବା ତିନିଟା କ୍ୱେଶ୍ଚିନ୍ ପଡ଼େ ବେଳେବେଳେ, ତ ସେଥିପାଇଁ ମୁଁ ଏଇଟା ଦେଉଛି। ତ ନହେଲେ ବୁକ୍ର କ୍ୱେଶ୍ଚିନ୍, ବୁକ୍ରେ ଯେତିକି ଅଛି ଆପଣ ଯଦି ପଢ଼ି ଦେଇଛନ୍ତି ତ କମ୍ପ୍ଲିଟ୍, କିଛି ଅସୁବିଧା ନାହିଁ। ଏଇଟା ଟିକେ ଦେଖିଦେଇଥିବେ ଆଉ, ହେଲା? ଆଉ PDF ଛାଡ଼ିବା କଥା କହିଲେ, PDF ଯଦି ମୋତେ ଆଜି ନେଟ୍ ଥିବ ତ ଛାଡ଼ିବି, କାହିଁକିନା ବହୁତ ଗୁଡ଼ିଏ କ୍ଲାସ୍ କରିବାର ଅଛି ଆପଣଙ୍କର, ବହୁତ ଗୁଡ଼ିଏ କ୍ଲାସ୍ ବି ଚାଲିଲାଣି। ତ ଲାଇଭ୍ ବି ଆସିଥିଲି, ଟେଲିଗ୍ରାମରେ ଲାଇଭ୍, ସବୁଆଡ଼େ ଲାଇଭ୍ ହେଲା ବେଳକୁ ବହୁତ ଥର ନେଟ୍ ସରିଲାଣି। ତ ସେଥିପାଇଁ ମ୍ୟାମ୍ ଯଦି ନହେବ ଏଇଟା ପଠେଇ, ତ ମୁଁ ପଠେଇ ପାରିବିନି, ନେଟ୍ ଯଦି ସରିଯିବ। ତ କାଲି ମୁଁ ପଠେଇବି, ଯଦି ହେବ କାଲି ପଠେଇବି। ତ କାଲି ତ ସାଇନ୍ସ ପିଲାଙ୍କର ମେ ବି କ୍ୟାମେରା ଆସି ନପାରେ, ତ ଆର୍ଟ୍ସ ପିଲା, କମର୍ସ ପିଲାଙ୍କର କ୍ୟାମେରା ଆସିବ, ହେଲା? ଦେଖିନିଅନ୍ତୁ ସବୁଗୁଡ଼ାକ, ପଜ୍ କରି କରି ନେବେ, ମୁଁ ସ୍ପିଡ଼ ନେଉନି, ସ୍ଲୋ ସ୍ଲୋ ନେଉଛି, ଆପଣ ପଜ୍ କରି କରି ଦେଖିବେ। ଏଇଟା ବେକାର ମୁଁ ପଢ଼ିଲେ ଆପଣଙ୍କ ଟାଇମ୍ ୱେଷ୍ଟ। ଏଇଟା ଟିକେ ଦେଖିବେ ଅଧିକ ଭଲ ଭାବରେ, ଝିମିଟି ଖେଳରୁ ମହାଭାରତ, ହେଲା? ଏଗୁଡ଼ା ହିଁ ପଡ଼ିବ, କିଛି ନାହିଁ, ପ୍ରାୟତଃ ଏଗୁଡ଼ା ହିଁ ପଡ଼ିବ। ପଜ୍ କରି କରି ସ୍କ୍ରିନସଟ୍ ନେଇଯିବେ, ଠିକ୍ ଅଛି? ସରିଲା। ଆଜି ଯାହା ବି କ୍ଲାସ୍ ପିଲାମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ, PDF ମିଳିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତ ଆଜି ମୋ ପାଖେ ନାହିଁ, ଯେହେତୁ ନେଟ୍ ସରିଯିବ, ମୋତେ ଲାଗୁଛି ଦେଇପାରିବିନି, ହେଲା? ତ ଇଏ ଥିଲା 5 ମିନିଟ୍ ଗୋଟେ ଭିଡ଼ିଓ, ଯେଉଁଥିରେ କି ଆପଣଙ୍କୁ ମୁଁ ଜଣାଇଦେଲି ଏତିକି ସିଲେକ୍ଟେଡ଼, ହେଲା? ସମସ୍ତଙ୍କ ପାଇଁ ଏଇଟା ରହିବ ସିଲେକ୍ଟେଡ଼। ତା ସହିତ ପିଲାମାନେ ବୁକ୍ର ଯେତିକି ଅଛି ନିହାତି ଭାବରେ ସେତକ ପଢ଼ିଦେବେ, ହେଲା? ସେଥିରୁ ଟିକେ ଅଧିକ ପଡ଼େ ନା, ଆଉ ଯେଉଁ ବାହାରୁ ଦୁଇ ତିନିଟା ପଡ଼ିଯାଏ, ସେଥିପାଇଁ ମୁଁ ଏଇଟା ଦେଇଦେଲି, ହେଲା? ଏଥିରୁ ବି ବହୁତ ଗୁଡ଼ିଏ ଅଛି ଇମ୍ପୋର୍ଟାଣ୍ଟ, ଏଥିରୁ ପଢ଼ିଦେବେ, ବୁକ୍ରୁ ପଢ଼ିଦେବେ, କିଛି ବଡ଼ କଥା ନୁହଁ, ଖାଲି ଅର୍ଥ ଗୁଡ଼ା ଜାଣିଯିବେ, ବାକି ଗୁଡ଼ା ନିଜେ କରିବେ। ଆଉ ଯେଉଁ ରହିଲା କ'ଣ ବିପରୀତ ଅର୍ଥବୋଧ, ଏରା ସବୁ ଆମେ କମ୍ କମ୍ ଆଲୋଚନା କରିବା, ହେଲା? ଦେଖ, ନେକ୍ସଟ ଭିଡ଼ିଓ ଆସିବ ଗ୍ରାମାରର, ଆଲୋଚନା କରିବା। Thank you.